ପାଞ୍ଚ ପଞ୍ଚାୟତ ପାଇଁ ଗର୍ବ ଆଣିଲେ ଦୁର୍ଯ୍ୟୋଧନ ସାହୁ। ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ଭୁବନେଶ୍ୱର ଉତ୍ତର ଏବଂ ପାଞ୍ଚ ପଞ୍ଚାୟତରୁ ଜଣେ ମାତ୍ର A1 ପାଇବାରେ ସକ୍ଷମ ହେଉଛନ୍ତି। ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ଗଣ୍ଡରପୁର ବିଦ୍ୟାଳୟର ଗଣ୍ଡରପୁର ଗ୍ରାମର କୈଳାସ ସାହୁଙ୍କ ସୁପୁତ୍ର ଦୁର୍ଯ୍ୟୋଧନ ସାହୁ 545 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଞ୍ଚ ପଞ୍ଚାୟତରୁ ଜଣିଏ ମାତ୍ର A1 ପାଇଥିବା ବେଳେ ସାରା ସ୍କୁଲ ଏବଂ ଗ୍ରାମ ପାଇଁ ଗର୍ବିତ ଅର୍ଜନ କରିଛନ୍ତି। ତାଙ୍କୁ ଆଜି ବିଦ୍ୟାଳୟରେ ସମ୍ମାନିତ କରାଯିବା ସହ ତାଙ୍କ ପିତାମାତାଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଏବଂ ପରିବାରବର୍ଗ, ବିଶେଷ କରି ବିଦ୍ୟାଳୟର ସଭାପତି ବିଷ୍ଣୁଚରଣ ପଡ଼ିଆରଙ୍କୁ ଶ୍ରେୟ ଦେଇଥିଲେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର। ବ୍ୟୁରୋ ରିପୋର୍ଟ, ଜେଭା ନ୍ୟୁଜ୍।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ସାହୁ। ବାପାଙ୍କ ନାଁ କୈଳାସ ଚନ୍ଦ୍ର ସାହୁ, ମାତାଙ୍କ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଶ୍ରୀ ଅରବିନ୍ଦ ନୋଡ଼ାଲ ହାଇସ୍କୁଲର ଛାତ୍ର ଅଟେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 545 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି।
ଏ ସଫଳତା ପଛରେ ଶ୍ରେୟ କାହାକୁ ଦେବେ?
ଏ ସଫଳତା ପଛରେ ଶ୍ରେୟ ଦେବି ମୋ ଟ୍ୟୁସନ୍ର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆମ ହେଡ଼ମାଷ୍ଟର, ମୋ ପରିବାର, ମୋ ମାତା ପିତା ଏବଂ ବିଦ୍ୟାଳୟକୁ ସର୍ବଶ୍ରେୟ ଦେବି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏହି ସଫଳତା ପାଇବା ପାଇଁ?
ମୁଁ ସାଧାରଣତଃ ପରୀକ୍ଷା ପୂର୍ବରୁ 5ରୁ 6 ଘଣ୍ଟା ପଢ଼ୁଥିଲି, ମାତ୍ର ପରୀକ୍ଷା ସମୟରେ 10ରୁ 12 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭବିଷ୍ୟତରେ IAS ହୋଇ ଲୋକମାନଙ୍କ ସେବା କରିବି ବୋଲି ଲକ୍ଷ୍ୟ ରଖିଛି।
Thank you.
Thank you.
Bishnucharan Padhiari.
କ'ଣ କହିବେ?
ପରିଚାଳନା କମିଟିର ଚେୟାରପର୍ସନ।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଯେଉଁ ଦୁର୍ଯ୍ୟୋଧନ ସାହୁ ପାଇଛନ୍ତି, A1 ପାଇଛନ୍ତି ପାଞ୍ଚ ପଞ୍ଚାୟତରେ ଏକ କେବଳ ଏକମାତ୍ର ପିଲା ହିସାବରେ, ତାର ପରିଶ୍ରମ କାହାର ରହିଥିଲା ଗାଇଡ଼?
ଗାଇଡ଼ ପ୍ରଥମେ ତ ବାପା ମାଆଙ୍କର ରହିଥିଲା, ଟିଚରମାନଙ୍କର ମଧ୍ୟ ରହିଥିଲା ଏବଂ ସେ ନିଜେ ବି ବହୁତ କଷ୍ଟ କରେ। ଭଲ ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟ ବି ସିଏ। ସେ ନିଜର ବି ତାର ବହୁତ କଷ୍ଟ ଅଛି। ବାପା ମା' ଆଉ ଟିଚରଙ୍କ ବାଦ ବି ନିଜର ବହୁତ କଷ୍ଟ ଅଛି। ମୁଁ ଦେଖିଛି ତା ପାଠପଢ଼ା, ତା ପାଠପଢ଼ା ମୁଁ ଚେକ୍ କରିଛି। ତା ପାଠପଢ଼ା କେଉଁଠି ଟ୍ୟୁସନ୍କୁ ଯାଉଛି, କେତେ ସମୟ ପଢ଼ୁଛି, କ୍ଲାସ୍ରେ ବି ମୁଁ ଫାଙ୍କା ପାଇଲେ ଚେକ୍ କରେ। ସବୁ ଦେଖିଥିଲି ଯେ ମୁଁ ଜାଣିଥିଲି ଯେ ସେ ଦିନେ ନାଇଁ ଦିନେ ଏ ଭଲ ମାର୍କ ରଖି ଆମ ସ୍କୁଲର ନାଁ ରଖିବ।
ଆଉ କ'ଣ କହିବେ, ଆପଣ ପ୍ରେସିଡେଣ୍ଟ ହେବା ପରେ ଦେଖାଯାଉଛି ଯେ ସ୍କୁଲରେ ପାଠପଢ଼ା ମାନେ ପାସ୍ ହାର ବୃଦ୍ଧି ହେଉଛି ଏବଂ ଭଲ ପାଠ ପଢ଼ୁଛନ୍ତି ପିଲାମାନେ। କ'ଣ ହେଉଛି ଆପଣଙ୍କର ଗାଇଡ଼ଟା?
ମୁଁ ଚେୟାରପର୍ସନ୍ ହିସାବରେ ଯେତେବେଳେ ପ୍ରଥମ ଚେୟାରପର୍ସନ୍ ମୋତେ ବଛାଗଲା, ମୁଁ ହାତ ଯୋଡ଼ିକି ମନା କଲି, ମୋତେ ସମୟ ନାହିଁ। ଆମର ପୁରାତନ ଟିଚରମାନେ କହିଲେ, ସ୍କୁଲରେ ତୁ ପଢ଼ିଛୁ, ତୋ ପିଲାମାନେ ପଢ଼ିଛନ୍ତି, ଆଉ ତୁ କାହିଁକି ନାହିଁ କରୁଛୁ? ତୁ କି ସେବା କର 2-3 ବର୍ଷ। ମୁଁ ସେଇଟା ହାତ ଯୋଡ଼ିକି ସାରଙ୍କ କଥାରେ ହଁ ମାଇଲି। ଆଉ ସବୁ ଗାର୍ଡ଼ିଆନ୍ ମାନେ ବି ମୋତେ ମୋରି ନାଁ କହିଲେ। ସବୁ ଗାଁର ଯେତେ ଗାର୍ଡ଼ିଆନ୍ ଆସିଥିଲେ, ମୁଁ ବାଧ୍ୟ ହେଲି। ତାପରେ ହେଲା ପରେ ମୋତେ ସବୁ କହିଲେ, ରବର ଷ୍ଟାମ୍ପ, ଚେୟାରପର୍ସନ୍ କିଛି ନାହିଁ, ଖାଲି ଦସ୍ତଖତ ମାରିବ ଚେକ୍ରେ। ମୁଁ କହିଲି, ହଉ, ଯାହା ଥିବ ମୋ ଡ୍ୟୁଟିରେ ମୁଁ ତା କରିବି। ଆଉ ତାପରେ ମୋର ପ୍ରଥମ ହେଲା ସ୍କୁଲର ପରିବେଶ। ମୁଁ ଯେତେବେଳେ ଏଠିକି ପ୍ରଥମ ଆସିଲି, ସ୍କୁଲର ପରିବେଶ ସଫା କଲି। ପରିବେଶ ସଫା କରିବା ସଙ୍ଗେ ସଙ୍ଗେ ଗଛ, ଫୁଲ ଗଛ ସବୁ କିପରି ଆ ଭିତରେ ନୀଳ ଦେଖାଯିବ ତା ବ୍ୟବସ୍ଥା କଲି। ଝିଅମାନଙ୍କର ଲାଟ୍ରିନ୍ ପରିଷ୍କାର ସବୁଦିନ ରହିବ, ସବୁଦିନ ଏଠି ଫିନାଇଲ୍ ପକାହେବ, ପୁଅମାନଙ୍କର ବି ସେଇଭଳିଆ ହେବ। ଯେ ଏଇଟା ଚେଷ୍ଟା କଲା ପରେ ଦେଖିଲି ଯେ ଟିଚରମାନେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ଠିକ୍ ସମୟରେ ଆସିବେ, ତାଙ୍କର ମିଟିଂ ନେଲି, ଠିକ୍ ସମୟରେ ଯିବେ ଏବଂ ପିଲାମାନଙ୍କର ପିରିୟଡ଼ ଯେଉଁ ଆରମ୍ଭ ହେଉଛି ସେଠିକି କେମିତି ଡେରି ନ କରିକି ଟିଚରମାନେ ଯିବେ ସେଥିପ୍ରତି ଧ୍ୟାନ ଦେଲି। ପାଠଟା ଠିକ୍ ପଢ଼ା ହେଉଛି କି ନାହିଁ ତାହା ଧ୍ୟାନ ଦେଲି। କ୍ଲାସ୍ରେ ମଧ୍ୟ ପଛପଟେ ଯାଇ ବସେ, ପିଲା କେମିତି କ୍ୟାଚ୍ କରୁଛନ୍ତି ଆଉ ମ୍ୟାଡ଼ାମ୍ ମାନେ ଆଉ ଟିଚରମାନେ କେମିତି ପଢ଼ାଉଛନ୍ତି ତା ମଧ୍ୟ ଦେଖେ। ପିଲାମାନଙ୍କର ଯେତେବେଳେ ଥାଏ ଆମର ଲିଜର ଥାଏ, ତାଙ୍କର ଯେତେବେଳେ ଫାଙ୍କା ପିରିୟଡ଼ ଥାଏ, ହେଡ଼ମାଷ୍ଟରଙ୍କର ଅନୁମତି ନେଇକି ମୁଁ ତାଙ୍କର କ୍ଲାସ୍ କରେ। ମୁଁ ତ ପଢ଼େଇ ପାରେ ନାହିଁ, କିନ୍ତୁ କ୍ଲାସ୍ କରେ। ଯେଉଁଟା ଟିଚରମାନେ ପଢ଼େଇ ଦେଇଥିବେ ସେଇଗୁଡ଼ା ପଢ଼ାଏ ଆଉ ତାଙ୍କର ପ୍ରଶ୍ନ ଉତ୍ତର ଖାତା ଚେକ୍ କରେ। ଆଉ ଯେଉଁମାନେ ଖାତା ଚେକ୍ ନ, ଖାତାରେ ପ୍ରଶ୍ନ ଉତ୍ତର ନ କରିକି ଆଣିଥାନ୍ତି, ତାଙ୍କର ଲିଷ୍ଟ କରେ। ସେ ଲିଷ୍ଟ ଅନୁସାରେ ମୁଁ ତାଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରେ ସନ୍ଧ୍ୟାବେଳେ, ଯେ କେଉଁ ପିଲା ପଢ଼ୁଛି ନାହିଁ, କାହିଁ କଲାନି, ତାଙ୍କ ବାପା ମାଆଙ୍କୁ ବସେଇକି ଆଲୋଚନା କରେ। ଆଉ ପିଲାମାନେ ସଚେତନ ହେଇକି ପାଠ ମଧ୍ୟ ତା ପରଦିନ କରିକି ଆଣନ୍ତି। ଏମିତି ମୁଁ ବର୍ଷକ ଏ 3 ବର୍ଷ ମୋର ହେଇଗଲାଣି। ଆଉ ମାସେ କି 15 ଦିନରେ ମୋର ଚେୟାରପର୍ସନ ସରିଯିବ, କାହିଁକିନା ମୋ ପିଲା ଦଶମରେ ପଢ଼ୁଥିଲା, ସିଏ ତାର ସରିଗଲା, ମୁଁ ବି ସରିଯିବ, ପୁଣି ନୂଆ କମିଟି ବଛା ହେବ।
ଆଜି ପର୍ଯ୍ୟନ୍ତ ବି ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ। ମୁଁ ଏବେ ବି ଯେଉଁ ଦଶମରେ ପଢ଼ୁଛନ୍ତି, ତାଙ୍କ ଘର ଘର ବୁଲିକିରି ତାଙ୍କ ବାପା ମାଆକୁ ବସେଇକି ସେମାନଙ୍କୁ ଚେଷ୍ଟା କରୁଛି କେମିତି କ'ଣ ସେମାନେ ଭଲ ପଢ଼ିବେ, କେମିତି ପ୍ରଶ୍ନ ଉତ୍ତର କରିକି ଆଣିବେ, ଏସବୁ ବିଷୟରେ।